ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜାଣିବା ବାତ ରୋଗର ଘରୋଇ ଉପଚାର ବା ଆୟୁର୍ବେଦ ଚିକିତ୍ସା ବିଷୟରେ ଆପଣଙ୍କୁ ବତେଇବି ଆଜିର ଏହି ଆଲୋଚନା ମାଧ୍ୟମରେ, ଯାହା ଆପଣଙ୍କ ହାତ ପାହାନ୍ତାରେ ମିଳୁଛି, ଘରେ ଆପଣଙ୍କ ବାଡ଼ି ବଗିଚାରେ ମିଳୁଥିବା ବିଭିନ୍ନ ଗଛ ଲତା ମାନଙ୍କ ଠାରୁ କରିପାରିବେ। ସେହିପରି ସହଜ ଉପାୟ ଗୁଡ଼ିକ ଆଜି ବତେଇବି ଆପଣଙ୍କୁ ଏହି ଆଲୋଚନା ମାଧ୍ୟମରେ। ତେବେ ଯଦି ଆଲୋଚନାଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଘରୋଇ ଉପଚାର ବା ଆୟୁର୍ବେଦ ଚିକିତ୍ସା, ଆୟୁର୍ବେଦ ଶାସ୍ତ୍ର ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଆଜି ଆଲୋଚନାରେ ଜାଣିବା ବାତ ରୋଗର ସାଧାରଣ ଚିକିତ୍ସା ବା ଘରୋଇ ଚିକିତ୍ସା ବିଷୟରେ। ଆଜିର ଏହି ଆଲୋଚନାରେ 10 ଗୋଟି ସହଜ ଚିକିତ୍ସା ବା ଉପଚାର ବିଷୟରେ ମୁଁ ଆପଣଙ୍କୁ ବତାଇବି। ସେଥିମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଉପଚାର କରି ଆପଣଙ୍କ ରୋଗରୁ ଆରୋଗ୍ୟ ଲାଭ କରିପାରିବେ। ଏକା ସାଙ୍ଗରେ 2ଟି ବା 3ଟି ଉପଚାର ବା ଚିକିତ୍ସା କରିବା ଅନୁଚିତ ବା ଆପଣ ମଧ୍ୟ କରନ୍ତୁ ନାହିଁ। ଗୋଟିଏ ଚିକିତ୍ସା କରନ୍ତୁ, ସେଥିରେ ଯଦି ଆପଣଙ୍କୁ ସନ୍ତୁଷ୍ଟି ନ ହୁଏ ବା କିମ୍ବା ଲାଭ ନ ମିଳେ, ତାହେଲେ ଅନ୍ୟ ଏକ ଉପଚାର ବା ଅନ୍ୟ ଏକ ଚିକିତ୍ସା କରିପାରିବେ। ତେବେ ଆସନ୍ତୁ ଜାଣିବା ଆଲୋଚନାର ପ୍ରଥମ ଚିକିତ୍ସା, ଆଣ୍ଠୁଗଣ୍ଠି ଦରଜ ହେଉଥିବା ବାତ ରୋଗ ପାଇଁ। ସଜ ବା କଞ୍ଚା ଅପାମାର୍ଗ ଚେର 1 କେଜି ଭଲ ଭାବରେ ଗୁଣ୍ଡ କରି ତାକୁ 100 ଲିଟର ପାଣିରେ ମାଟି ପାତ୍ରରେ ସିଝାଇବ। ପାଣି ଫୁଟି ପୁଣି 1ରୁ 1.5 ଲିଟର ହୋଇଗଲେ ତାହାକୁ ଗୋଟିଏ ସଫା ବୋତଲରେ ରଖିବ। ଉକ୍ତ ସିଝା ପାଣିକୁ 5ରୁ 7 ଭାଗ କରିବ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଭାଗ ପିଇଲେ ଆଣ୍ଠୁଗଣ୍ଠି ବାତରୁ ଉପଶମ ମିଳେ। ପୁରା ମାତ୍ରାରେ ଉପଶମ ନ ମିଳିଲେ ବର୍ଷକୁ 3ରୁ 4 ଥର ଏହି ଚିକିତ୍ସା କରିପାରିବେ। ଚିକିତ୍ସା ନମ୍ବର 2, 10ରୁ 15 ଗୋଟି ଅରଖ ପତ୍ର ଏକାଠି ବିଡ଼ା କରି ବାନ୍ଧି ତାର ଉପର ଭାଗକୁ ଛୁରୀ ଦ୍ୱାରା ଛେଦନ କରିବାକୁ ହେବ। ଏହି ପତ୍ର ବିଡ଼ାକୁ ତତଲା ତାୱାରେ ମଡ଼ାଇ ଉଷୁମ ଅବସ୍ଥାରେ ବେଦନାକ୍ରାନ୍ତ ଅଙ୍ଗରେ ବୋଟ ବସାଇଲେ ବେଦନା ଓ ଫୁଲା ନିବାରିତ ହୁଏ। ରାତ୍ରିରେ ଶୋଇଲା ସମୟରେ ବା ଶୋଇବା ପୂର୍ବରୁ ଏହି ଚିକିତ୍ସା କରିବା ବାଞ୍ଛନୀୟ। ଏହିପରି ପ୍ରଣାଳୀରେ ରୋଗୀର ଚିକିତ୍ସା କ୍ରମାଗତ ଭାବରେ 10ରୁ 15 ଦିନ କଲେ ରୋଗୀ ଆରାମ ଲାଭ ହୋଇଥାଏ। ଚିକିତ୍ସା ନମ୍ବର 3, ଅଶ୍ୱଗନ୍ଧାର ଶୁଖିଲା ମୂଳ 1 କେଜି, ଗାଈ ଘିଅ ବା ଗାଈ କ୍ଷୀର 12 କେଜି ଓ ଗୁଆ ଘିଅ 4 କେଜି ଏକତ୍ରିତ କରି ଯଥାବିଧ ପାକ କରି ରଖିବ। ସେଥିରୁ ପ୍ରତ୍ୟେକ ଦିନ 5 ଗ୍ରାମ ଲେଖାଏଁ ସେବନ କରିବ। ଏହି ଔଷଧ ଶେଷ ହେବା ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ। ଏହାଦ୍ୱାରା ବାତ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 4, ଶୁଣ୍ଠି ଓ ଶୁଖିଲା ଅଶ୍ୱଗନ୍ଧା ମୂଳ 1:2 ଅନୁପାତରେ ପାଣିରେ ପେଶି ଲେପ ଦେଲେ ବାତ ବେଦନା ଅଳ୍ପ ଦିନ ମଧ୍ୟରେ ନିର୍ମୂଳ ହୋଇଥାଏ। ଚିକିତ୍ସା ନମ୍ବର 5, ସନ୍ଧିବାତ ପାଇଁ ଆଙ୍କୁଲ ଛାଲି 10ରୁ 15 ଗ୍ରାମ ପାଣିରେ ବାଟି ତା ସହିତ ଯଥାବିଧିରେ ତୈଳ ପାକ କରିବ। ଏହି ତୈଳ ମର୍ଦ୍ଦନ କଲେ ସନ୍ଧିବାତ ଅଳ୍ପ ଦିନ ମଧ୍ୟରେ ପ୍ରଶମିତ ହୋଇଥାଏ ବା ଦୂର ହୋଇଥାଏ। ଚିକିତ୍ସା ନମ୍ବର 6, 5ରୁ 10 ଗ୍ରାମ ଓଜନର ଇନ୍ଦ୍ରମାରିଷ ଗଛର କ୍ୱାଥ ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ଖାଇବ। ଏହିପରି 10ରୁ 15 ଦିନ ଖାଇଲେ ରୋଗୀ ଉପଶମ ହୁଏ। ଆବଶ୍ୟକ ସ୍ଥଳେ 1 ମାସ ଅନ୍ତରରେ ପୁଣି ଥରେ ଉକ୍ତ କ୍ୱାଥକୁ 10ରୁ 15 ଦିନ ବ୍ୟବହାର କରିପାରିବେ। ଚିକିତ୍ସା ନମ୍ବର 7, ଆମବାତ ଓ ଫୁଲା, ଗୋଡ଼ ହାତ ଫୁଲା ପାଇଁ ଉତୁରୁଡ଼ି ପତ୍ର ରସ 5ରୁ 10 ଗ୍ରାମ ସହିତ କଲିଚୂର୍ଣ୍ଣ, ପାନରେ ଯେଉଁ ଚୂର୍ଣ୍ଣ ବ୍ୟବହାର ହୋଇଥାଏ ତାହାକୁ କଲିଚୂର୍ଣ୍ଣ କୁହାଯାଏ, 100 ମିଲିଗ୍ରାମ ଏକତ୍ରିତ କରି ବାଟି ଲେପନ କଲେ ଅଳ୍ପ ଦିନ ମଧ୍ୟରେ ଆମବାତ ଫୁଲା ଦୂର ହୁଏ। ଏହାଛଡ଼ା ଉତୁରୁଡ଼ି ପତ୍ରର ଚୂର୍ଣ୍ଣ 2ରୁ 5 ଗ୍ରାମ ପ୍ରତିଦିନ ସେବନ କଲେ 7ରୁ 8 ଦିନ ମଧ୍ୟରେ ଆମବାତ ନିବାରିତ ହୋଇଥାଏ। ଚିକିତ୍ସା ନମ୍ବର 8, ବାତ ରକ୍ତ ପାଇଁ ଚରକଙ୍କ ଅନୁସାରେ ଓସ୍ତ ଛାଲିର କ୍ୱାଥ 2ରୁ 3 ଗ୍ଲାସ ସହିତ 2ରୁ 3 ଚାମଚ ମହୁ ମିଶାଇ ପ୍ରତ୍ୟେକ ଦିନ ସେବନ କଲେ ଅଳ୍ପ ଦିନ ମଧ୍ୟରେ ରୋଗୀ ଉପଶମ ହୋଇଥାଏ। ଚିକିତ୍ସା ନମ୍ବର 9, ବାତଶୂଳ।
କଅଁଳିଆ କରଞ୍ଜ ପତ୍ରକୁ ରାଶି ତେଲରେ ଭାଜି ରୋଗୀକୁ ସେବନ କରାଇଲେ ରୋଗ ଉପଶମ ହୋଇଥାଏ। ଏହା ସୁଶ୍ରୁତଙ୍କ ଚିକିତ୍ସା ପଦ୍ଧତି ଅଟେ। ଚିକିତ୍ସା ନମ୍ବର 10, ଗୋଡ଼ ହାତ ଫୁଲା ବାତ ରୋଗରେ ଦୁଦୁରା ପତ୍ର ଓ ଶ୍ୱେତ ପୁରୁଣୀ ପତ୍ର ପ୍ରତ୍ୟେକରୁ 10ରୁ 15 ଗ୍ରାମ ନେଇ ଭଲ କରି ପେଶିବ। ତାପରେ ସେଥିରେ 2 ମିଲି ଗ୍ରାମ ଅଫିମ ମିଶାଇ ଲେପନ କଲେ ହାତ ଗୋଡ଼ ଫୁଲା ଓ ବାତ ବେଦନା ଅଳ୍ପ ଦିନ ମଧ୍ୟରେ ଦୂର ହୋଇଥାଏ। ଆଜିର ଆଲୋଚନାରେ ତ ଜାଣିଲେ ବାତ ରୋଗର ଘରୋଇ ଚିକିତ୍ସା ବା ଆୟୁର୍ବେଦିକ ଉପଚାର ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।